ବୃଦ୍ଧ ବାପା ମା ଚାହିଁ ବସିଛନ୍ତି ପୁଅ, ନାତି ଆଉ ବୋହୂର ବାଟକୁ। କେତେବେଳେ ଘରକୁ ଫେରିବ ପୁଅ? ପୁଅ, ବୋହୂ ଆଉ ନାତି ବାଟ ଚାହିଁ ଚାହିଁ ଥକିଗଲେଣି ବୃଦ୍ଧ ବାପା ମା। ଘରୁ ଗଲାବେଳେ କହିଯାଇଥିଲେ, ବାପା ଖୁବ୍ ଶୀଘ୍ର ମୁଁ ଫେରିଆସିବି ଆଉ ଆମେ ଦୀପାବଳିରେ ଖୁବ୍ ଖୁସି ମନାଇବା। ଦୀପାବଳି ଛୁଟି ମିଳିଲାନି ବୋଲି ଘରକୁ ଆସିନଥିଲେ ବିପ୍ଳବ। ବିପ୍ଳବ ଫୋନ୍ କରି ବାପାଙ୍କୁ କହିଥିଲେ, ବାପା ଛୁଟି ମିଳୁନି, ମୁଁ ଦୀପାବଳିକୁ ଯାଇପାରିବିନି, ଦୀପାବଳି ପରେ ଘରକୁ ଯିବି। ସେଦିନଠାରୁ ପୁଅ ବାଟକୁ ଅନାଇ ବସିଥିଲେ ବୁଢ଼ା ବାପା ମା। ପୁଅ, ବୋହୂ ଓ ନାତି ଆସିବେ, ନାତି ଆସିଲେ ତା ସହ ଖେଳିବେ ଜେଜେ ଆଉ ଜେଜେମା। କିନ୍ତୁ ସବୁ ଆଶା ଆଶାରେ ରହିଗଲା। ପୁଅ ତ ଫେରିଲାନି, ଫେରିଲା ପୁଅର ମର ଶରୀର। ପୁଅର ମରଶରୀର ଗାଁରେ ପହଞ୍ଚିବା ପରେ ଦେଖନ୍ତୁ ବାପା ମା କିଭଳି କାନ୍ଦି କାନ୍ଦି ଭାଙ୍ଗି ପଡ଼ୁଛନ୍ତି। ବାପା କହୁଛି ପୁଅ ଆଉ ଫେରିବନି, ଆଉ କହୁଛନ୍ତି ମୋ ପୁଅ ପାଇଁ ମୁଁ ଗର୍ବିତ, କାରଣ ଦେଶ ପାଇଁ ପୁଅ ଜୀବନ ଦେଇଛି। ପୁଅର ମରଶରୀର ପାଖରେ ଛିଡ଼ା ହୋଇ ସାଲୁଟ୍ ମାରୁଛନ୍ତି ବାପା। ଗାଁରେ ସହିଦ କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ, ପତ୍ନୀ ଓ ପୁତ୍ରଙ୍କ ମରଶରୀର ପହଞ୍ଚିବା ପରେ ପୁରା ଗାଁ ସ୍ତବ୍ଧ। ପୁରା ଅଞ୍ଚଳରେ ଖେଳିଯାଇଛି ଶୋକର ବାତାବରଣ। ବିପ୍ଳବ ତ୍ରିପାଠୀ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ମଣିପୁରର ଚୁରାଚାନ୍ଦପୁର ଜିଲ୍ଲାରେ ଶନିବାର ଏକ ଆତଙ୍କବାଦୀ ଆକ୍ରମଣରେ 46 ଆସାମ ରାଇଫଲର ଜଣେ କର୍ଣ୍ଣେଲ ଏବଂ ଅନ୍ୟ 4 ଜଣ ଯବାନ ସହିଦ ହୋଇଥିଲେ। କର୍ଣ୍ଣେଲଙ୍କର ପତ୍ନୀ ଏବଂ 8 ବର୍ଷର ପୁଅଙ୍କର ମଧ୍ୟ ଏହି ଆକ୍ରମଣରେ ମୃତ୍ୟୁ ହୋଇଥିଲା। ଶନିବାର ଦିନ 11ଟାରେ ମିଆଁମାର ସୀମା ନିକଟରେ ଏହି ଆକ୍ରମଣ ହୋଇଥିଲା। କମାଣ୍ଡିଂ ଅଫିସର କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ ଏବଂ ତାଙ୍କ ପରିବାର ସଦସ୍ୟ ଆଗୁଆ ଘାଟିକୁ ଯାଇଥିଲେ। ସେମାନେ ସେଠାରୁ ବାଟାଲିୟନ ମୁଖ୍ୟାଳୟକୁ ଫେରୁଥିବା ସମୟରେ ବାଟରେ ସେମାନଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ଆତଙ୍କବାଦୀମାନେ ପ୍ରଥମେ କର୍ଣ୍ଣେଲ ବିପ୍ଳବ ତ୍ରିପାଠୀଙ୍କୁ ଗାଡ଼ି ଉଡ଼ାଇ ଦେବା ପାଇଁ ଆଇଡି ବିସ୍ଫୋରଣ କରିଥିଲେ ଏବଂ ପରେ ସେମାନେ ଗୁଳି ଚାଳନା କରିଥିଲେ। ଫଳରେ କର୍ଣ୍ଣେଲ ସମେତ 5 ଯବାନ ସହିଦ ହୋଇଥିଲେ। ଏଥିସହ କର୍ଣ୍ଣେଲଙ୍କ ପତ୍ନୀ ଅନୁଜା ଏବଂ ପୁଅଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। Bureau report, Odisha Reporter.